90% ଜମି ଶୁଖିଲା, ସ୍ଥିତି ଅସମ୍ଭାଳ କଲାଣି ନିଅଣ୍ଟିଆ ବର୍ଷା। ଆକାଶକୁ ଚାହିଁଛି ଚାଷୀ, ମାତ୍ର 9% ଜମିରେ ଆରମ୍ଭ ହୋଇଛି ଧାନ ଚାଷ। ରାଜ୍ୟରେ 26% ନିଅଣ୍ଟିଆ ବର୍ଷା, 17 ଜିଲ୍ଲାରେ ସ୍ଥିତି ସଙ୍କଟଜନକ। 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା, ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କେଜରିୱାଲଙ୍କ ପରାମର୍ଶ। ସେପଟେ ଉତ୍ତର ଭାରତର 5 ରାଜ୍ୟରେ ବର୍ଷା ତାଣ୍ଡବ ଜାରି। ହିମାଚଳରେ ଫସିଛନ୍ତି 10,000 ପର୍ଯ୍ୟଟକ। ଆଜିଠାରୁ ଫ୍ରାନ୍ସ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ସମାରୋହରେ ଯୋଗଦେବେ। ଉତ୍ସବରେ ସାମିଲ ହେବେ ଭାରତୀୟ ବାୟୁସେନାର 3ଟି ବିମାନ। ଜୁଲାଇ 15ରେ ୟୁଏଇ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ କରିବେ ଆଲୋଚନା। ଆସନ୍ତାକାଲି ଅପରାହ୍ନରେ ଭାରତର ମୁନ୍ ମିଶନ ପାଇଁ କାଉଣ୍ଟଡାଉନ୍। ଚନ୍ଦ୍ରୟାନ 3 ପାଇଁ 24 ଘଣ୍ଟିଆ ଲଞ୍ଚ ରିହର୍ସାଲ ଶେଷ କରିଛି ଇସ୍ରୋ। ଚନ୍ଦ୍ରୟାନରେ ଲାଗିଛି ଓଡ଼ିଶା ତିଆରି 75,000 ଯନ୍ତ୍ରାଂଶ। ଭୁବନେଶ୍ୱର ସ୍ଥିତ Central Tool Room and Training Centre ତିଆରି କରିଛି ଏହି ଯନ୍ତ୍ରାଂଶ।